ଟେରର ଫଣ୍ଡିଂ ଉପରେ ପାହାର। ଦେଶର 16ଟି ସ୍ଥାନରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଥିବା ପିଏଫ୍ଆଇ ଠିକଣା ଉପରେ ଚଢ଼ାଉ କରାଯାଇଛି। ଏଥିସହିତ ତାମିଲନାଡୁର 10ରୁ ଅଧିକ ସ୍ଥାନରେ ମଧ୍ୟ ରେଡ୍ କରିଛି ଏନ୍ଆଇଏ। ପାକିସ୍ତାନରେ ବସି ପିଏଫ୍ଆଇ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ଟେରର ଫଣ୍ଡିଂ ହେଉଥିବା ଅଭିଯୋଗ ହୋଇଛି। ନିକଟରେ ମଦୁରାଇରୁ ପିଏଫ୍ଆଇର ଜଣେ ସଦସ୍ୟଙ୍କୁ ଗିରଫ କରି ଜେରା ସମୟରେ ଜଣାପଡ଼ିଥିଲା ଯେ ଜାମ୍ମୁ କାଶ୍ମୀର ଏବଂ ତାମିଲନାଡୁରେ ଏବେ ବି ପ୍ରତିବନ୍ଧିତ ପିଏଫ୍ଆଇ ରାକେଟ୍ ଚାଲିଛି। ଟେରର ଫଣ୍ଡିଂ ଉପରେ ବଡ଼ ପାହାର। ଦେଶର 16ଟି ସ୍ଥାନରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଥିବା ପିଏଫ୍ଆଇ ଠିକଣା ଉପରେ ଚଢ଼ାଉ କରାଯାଇଛି। ଏଥିସହିତ ତାମିଲନାଡୁର 10ରୁ ଅଧିକ ସ୍ଥାନରେ ମଧ୍ୟ ଏନ୍ଆଇଏ ରେଡ୍ କରିଛି। ଟେରର ଫଣ୍ଡିଂ ଉପରେ ପାହାର। ଦେଶର 16ଟି ସ୍ଥାନରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଥିବା ପିଏଫ୍ଆଇ ଠିକଣା ଉପରେ ଚଢ଼ାଉ କରାଯାଇଛି। ଏଥିସହିତ ତାମିଲନାଡୁର 10ରୁ ଅଧିକ ସ୍ଥାନରେ ମଧ୍ୟ ରେଡ୍ କରିଛି ଏନ୍ଆଇଏ। ପାକିସ୍ତାନରେ ବସି ପିଏଫ୍ଆଇ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ଟେରର ଫଣ୍ଡିଂ ହେଉଥିବା ଅଭିଯୋଗ ହୋଇଛି। ନିକଟରେ ମଦୁରାଇରୁ ପିଏଫ୍ଆଇର ଜଣେ ସଦସ୍ୟଙ୍କୁ ଗିରଫ କରି ଜେରା ସମୟରେ ଜଣାପଡ଼ିଥିଲା ଯେ ଜାମ୍ମୁ କାଶ୍ମୀର ଏବଂ ତାମିଲନାଡୁରେ ଏବେ ବି ପ୍ରତିବନ୍ଧିତ ପିଏଫ୍ଆଇ ରାକେଟ୍ ଚାଲିଛି। ଟେରର ଫଣ୍ଡିଂ ଉପରେ ବଡ଼ ପାହାର। ଦେଶର 16ଟି ସ୍ଥାନରେ ରେଡ୍ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମ୍ମୁ କାଶ୍ମୀରରେ ଥିବା ପିଏଫ୍ଆଇ ଠିକଣା ଉପରେ ଚଢ଼ାଉ କରାଯାଇଛି। ଏଥିସହିତ ତାମିଲନାଡୁର 10ରୁ ଅଧିକ ସ୍ଥାନରେ ମଧ୍ୟ ଏନ୍ଆଇଏ ରେଡ୍ କରିଛି।